ମାଲକାନଗିରି ଜିଲ୍ଲାରେ ବିଜେଡିରେ ଫାଟ। ବିଜେଡି ସମର୍ଥିତ ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ଉପଜିଲ୍ଲାପାଳଙ୍କୁ ଫେରାଦ ହେଲେ 7 ଜଣ ସମିତି ସଭ୍ୟ। ତୁରନ୍ତ ଅନାସ୍ଥା ପାଇଁ ତାରିଖ ଧାର୍ଯ୍ୟ କରିବାକୁ ଦାବି। ଅଧ୍ୟକ୍ଷା ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗାଁରେ ବ୍ୟାପୁଛି। 9 ଜଣ ମେଡିକାଲରେ ଭର୍ତ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ଗାଁରୁ ପାଣି ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ଘର ଘର ବୁଲି ଔଷଧ ବାଣ୍ଟୁଛନ୍ତି ଆଶାକର୍ମୀ। ଲୁଟ୍ ପାଇଁ ଘରେ ପଶିଲେ, ଦେଖିଦେବାରୁ ଆକ୍ରମଣ କଲେ। ଲୁଟେରାଙ୍କ ଠେଙ୍ଗା ପାହାରେ ବୃଦ୍ଧା ମା ମୃତ, ଝିଅ ଆହତ। ଯାଜପୁର ବାଲିଚନ୍ଦ୍ରପୁର ଥାନା ତିଗିରିଆ ଗାଁରେ ହତ୍ୟା। ସେପଟେ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରେ ବାଇକ୍ ଆରୋହୀଙ୍କୁ ହାଣି ଲୁଟେରା ନେଇଗଲେ ଟଙ୍କା ବ୍ୟାଗ୍। ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 3:30ରୁ ରଥଟଣା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome. କଲମ୍ବୋରେ ସ୍ୱାଗତ କଲେ ରାଷ୍ଟ୍ରପତି ଅନୁରା ଦିଶାନାୟକ। ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ଓ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ପ୍ରତିରକ୍ଷା ବ୍ୟାପାର, ଶକ୍ତି, ଡିଜିଟାଲ ଭିତ୍ତିଭୂମି ଭଳି ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ଅନ୍ତିମ ଯାତ୍ରାରେ ଭେଟରାନ ବଲିଉଡ ଅଭିନେତା ମନୋଜ କୁମାର। ମୁମ୍ବାଇ ହଂସ ଶ୍ମଶାନରେ ହେବ ଶେଷକୃତ୍ୟ। ଶୋଭାଯାତ୍ରାରେ ନିଆଯାଉଛି ପାର୍ଥିବ ଶରୀର। ଗତକାଲି 87 ବର୍ଷ ବୟସରେ ଆଖି ବୁଜିଥିଲେ। ସିନେମା ଦୁନିଆରେ ଗଭୀର ଶୋକ। ଓଡ଼ିଆ ପକ୍ଷ ପାଳନ ଅବସରରେ ଐତିହ୍ୟ ଗଣଦୌଡ଼। ଖଣ୍ଡଗିରି ପାଦଦେଶରୁ ଘାଟିକିଆ ନାକା ଗେଟ୍ ପର୍ଯ୍ୟନ୍ତ ମାରାଥନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ସଚେତନ କରାଇବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ।